ଦର୍ଶନ କରିବା ପବିତ୍ର ଭୋଜ। ଓହୋ ହା।
ଗର୍ଜି ଯାଉଛେ ବରଗଡ଼ କଲେକ୍ଟର ଅଫିସ ପରିସର।
ଭୋଜବଂଶର ପ୍ରଦୀପ ହରି ଦର୍ପ ହାରି ଦିଗ୍ବିଜୟୀ ଯୁବରାଜ।
କେନ୍ତା ବେଲେ ସବୁ ନାମୀ ଦାମୀ କଳାକାରମାନେ କଲେକ୍ଟର ଅଫିସ ପହଞ୍ଚି ସାମିଲ ହେଇଛନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଳାକାର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାନେ।
ପର୍ବତ ଉପରେ ଯଦି ପଦମ ଫୁଲ ଫୁଟବା ତ ସ୍ୱୟଂ ଜନ୍ମ ନେଇଛ ଏ ଧରା ଧାମ
ବର୍ତ୍ତମାନ ବରଗଡ଼େ ଚାଲିଛି ବରଗଡ଼ ଧନୁଯାତ୍ରାର କଳାକାର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା।
ସାମାନ୍ୟ
ଏଥିର ଲାଗି ବରଗଡ଼ର ଭିନ୍ନ ଭିନ୍ନ ବ୍ଲକର ସାଙ୍ଗେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଭଲିଆ ଭିନ୍ନ ଭିନ୍ନ ଜିଲ୍ଲାର କଳାକାରମାନେ ପ୍ରାର୍ଥୀପତ୍ର ଦାଖଲ କରି ଆସିଥିବାର ଦେଖବାରକେ ମିଲିଛେ।
ଯାହାର ଆଖି ପଲକରେ ବାୟୁ ସତ୍ୟ ନ୍ୟାୟ ହେବି ବଜେ ପୁରାଣ ପୁସ୍ତରେ
କଲେକ୍ଟର ଅଫିସ ଯାଇକରି କିଏ କଂସ ଭୂମିକା ଲାଗି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ ବେଲକି କିଏ ମନ୍ତ୍ରୀ ସେନାପତି ଭୂମିକା ଲାଗି ପ୍ରାର୍ଥୀପତ୍ର ଦାଖଲ କରୁଛନ୍।
ଉନ୍ନତି କରିବ ଧନୁ
ଇହାଦେ ସବୁ କଳାକାରମାନଙ୍କର ଭିତରେ ଗୁର୍ଦୁ ଜୋଶ ଆରୁ ନୂଆ ଆଶା ଦେଖବାରକେ ମିଲିଛେ।
ବାହୁ ବଲେ ଜିଣିଅଛି ସ୍ୱର୍ଗ
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଳାକାର ବନବାର ଲାଗି କଳାକାରମାନଙ୍କୁ ଆଉ ଝୁମରା ନାଇଁନ। ଧନୁଯାତ୍ରାର କଳାକାର ହେବାର ଲାଗି ନିଜର ସବୁ ତାକତ ଲଗେଇ ଦେବାର ଲାଗି ସମସ୍ତେ ରେଡି ଅଛନ୍। ଆଜ୍ ପ୍ରାର୍ଥୀପତ୍ର ଦାଖଲ କରିଥିବାର କଳାକାରମାନେ ନିଜର ନିଜର ଫେମସ୍ ଡାୟଲଗର ସାଙ୍ଗେ କାଣା ପ୍ରତିକ୍ରିୟା ଦେଲେ ଯେ ଶେଷକେ ଆସୁନ୍ ଦେଖମା।
ମୁଁ ଭୁବନେଶ୍ୱର ପ୍ରଧାନ, ଘର ହେଉଛି ବରଗଡ଼ ସଲ୍ଲା। ଇନକେ ମୁଇଁ ଆସିଛେ ଚଳିତ ବର୍ଷ ଧନୁଯାତ୍ରାରେ ଯେନ୍ ଚୟନ ପ୍ରକ୍ରିୟା ହେବା, ସେ ଚୟନ ପ୍ରକ୍ରିୟାରେ ମୁଇଁ ଭାଗ ନେବାର୍ ଲାଗି ଏବଂ ଆଜକା ମୋର୍ ଫରମ୍ ମୁଇଁ ଜିଲ୍ଲାପାଳ ଅଫିସନୁ ଦାଖଲ କରିଛେ।
ଆପଣ କେତେ ଆଶାବାଦୀ, କେତେ ଆଶା ରଖନ୍ତି?
ସବୁ କଳାକାର ଯେତ୍କି ପକେଇଛନ୍, ସଭେ ଆଶା ବାନ୍ଧିକରି ଅଛନ୍ ଯେ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରବାର୍ ଲାଗି। ଯେହେତୁ ମୁଇଁ ଜଣେ କଳାକାର ଆର୍ ଦୀର୍ଘ 5 ବରଷ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରି ସାରିଛେ, ମୁଇଁ ବି ବହୁତ ଆଶାବାଦୀ ହେ ଯେ ଚଳିତ ବର୍ଷ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରବାର୍ ଲାଗି। ତେଣୁ ସମିଆ କହେବା ଯେ ମା ସମଲେଇ, ମା ଦୁର୍ଗା, ମା କାଳୀ, ଜଗତରନାଥ ଜଗନ୍ନାଥ କାର ମୁଡ ଉପରେ ସୁନାର କଳସ ଢାଲବି, ସେଟା ସମିଆ କହେବା।
ଧନୁଯାତ୍ରା ପ୍ରେମୀମାନେ ସମସ୍ତେ ସମ୍ବଲପୁରୀରେ ଦେଖବାର ବି ଆଶା ରଖିଛନ୍। ସମ୍ବଲପୁରୀରେ କାଣା ସଂଲାପ କହିବାର ଚାହିଁବେ, ଦୁଇ ପଦ ଆପଣ ତାର ଉପରେ କହିବେ।
କୁଷ୍ଠ, ଦ୍ୱାପର ଯୁଗେ ତୁଇ ହେଉଛୁ ମୋର ଶତ୍ରୁ। ଗୁଟେ କଥା ମନେ ରଖିଥା, ଗାଧଭାର ମିଠା ସକାଲେ, ବନ୍ଧୁର ମିଠା ଅକାଲେ, ତତଲା ଭାତେ ଘିଅର ମିଠା, ମିର୍ଚାର ମିଠା ପଖାଲେ। ହେଲେ ତୁଇ ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ପାନ, ଭାବ ବିରାଡ଼ି ଯେ ବୈଷ୍ଣବ ସାଜିଛି, କୃଷ୍ଣ ବଳରାମର କେଭେ ନାଇଁ ହୁଏ ଜ୍ଞାନ। ତୋର କେ ଜ୍ଞାନ ହେବାରେ? ଏଡ଼କି ଏଡ଼କି ଛୁଆ ଯୋଡ଼େ ଗାଲ ଚିପଲେ ଗୁରସ ବାହାରବା, ଇମାନେ ପରେ 8 ବଛରେ ମତେ ମାରବି। ବୁଆ ଗୋ, ମୁଇଁ କଂସ କଂସ ଟାକି ଖରିଥା, ଶତ୍ରୁକେ ସଂହାର କରବା ଇ କଂସ। ଆଉଛେ ସେ ଦିନ, ମନେ ରଖ କୁଷ୍ଠ, ପୂରବ ଦିଗର ସୂର୍ଯ୍ୟ ଯଦି ପଶ୍ଚିମ ଦିଗେ ଉଦବା, ପର୍ବତ ଉପରେ ଯଦି ପଦମ ଫୁଲ ଫୁଟବା, ଉଆସ ଦିନେ ଯଦି ଜନ୍ ଦେଖା ଦେବା, ତଥାପି ଇ କଂସର ଗୁଟେ ଜିଦି ଏ, ତତେ ମୁଇଁ ନିଚେ ମାରମି, ନିଚେ ମାରମି, ନିଚେ ମାରମି।
ଆଜ୍ଞା, ମୋର ନାଁ କୈଳାସ ପଣ୍ଡା। ମୁଇଁ ପାଖର ଗାଁ ଡାଙ୍ଗରୁ ଆସିଛେଁ। ଆଜି କଂସର ଅଭିନୟ କରବାର୍ ଲାଗି ପତ୍ର ଦାଖଲ କରବାର୍ ଲାଗି କଲେକ୍ଟର ଅଫିସ୍କେ ଆସିଥିଲି। ଆସିକିରି ପତ୍ର ଦାଖଲ କରି ସାରିଛେଁ। କଂସ ଯେହେତୁ ଅଭିନୟ କରବାର୍ ଲାଗି ଇଚ୍ଛା ଅଛେ, ଚୟନ ପ୍ରକ୍ରିୟାରେ ମୁଇଁ ଭାଗ ନେଇଛେଁ, ନିଶ୍ଚୟ କଂସର ହିଁ ଅଭିନୟଟେ କରିକିରି ଦେଖାଇମି। ତ୍ରିପୁର ବିଜୟୀ କଂସ ମହି ମଥୁରା ନଗ୍ରରେ, ଯାନାମ ସ୍ମରଣରେ ଇତସ୍ତତ ହୁଏ ଏ ତିନି ଭୁବନ। ମୁଁ ବଳିୟାର କଂସ ବାହୁ ବଲେ ଜିଣିଅଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ। ଦେବ ଦାନବ ମାନବ ସକଳେ ଖଟନ୍ତି ପାଦ ତଳେ ମୋର, ଭୟ ନାହିଁ କାହାକୁ ମୋହର। ସାମାନ୍ୟ ଦୁଗ୍ଧପୋଷ୍ୟ କୃଷ୍ଣ ବଳରାମ ପୁଣି ବଧ କରିବେ ତ୍ରିପୁର ବିଜୟୀ କଂସାସୁରକୁ।
ମୋର ନାମ ହେଉଛି ଶତ୍ରୁଘ୍ନ ବେହେରା, ଗ୍ରାମ ଚିକଲବାହାଲ, ଜିଲ୍ଲା ବଲାଙ୍ଗୀର। ମୁଁ ଆଜି ଆସିଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ଭୂମିକାରେ ଆବେଦନ ପତ୍ର ଦାଖଲ କରିବା ପାଇଁ।
ଏ ଅବସରରେ କାଣା ଆପଣ ସଂଳାପ ଶୁଣାବେ, କାଣା କହିବେ ଦର୍ଶକ?
ଯଦି ଆପଣ ମୋତେ ସଂଳାପ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ସଂକ୍ଷିପ୍ତ ସଂଳାପଟିଏ କହୁଛି। ମୁଁ ବିଶ୍ୱ ବିଜୟୀ କ୍ଷତ୍ର କୁଳଶାର୍ଦୁଳ ବୀର କଂସାସୁର, ମୋର ବାହୁ ବଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ 14 ଭୁବନ ଜିଣି ଜୁର କରିଛି। ଇନ୍ଦ୍ରଦ୍ୱାରେ ବାରସ୍ପତିପୁରେ ଭୃତ୍ୟପଣେ ଖଟୁଛନ୍ତି ନୀତି। ନୀତି ପାକ କରେ ବହ୍ନି ପବନ ବିଞ୍ଚେ ବିଞ୍ଚଣା ସୁଶୀତଳ ବାୟୁ ଶୀତଳତା କରେ ଚନ୍ଦ୍ର। ନାନା ଦେବ ପୁଷ୍ପ ଆଣି ରଖିଅଛି ମଥୁରା ଭୁବନେ। ମୁଁ ସେ ବିଶ୍ୱ ବିଜୟୀ କଂସାସୁର।
ମୋ ନାଁ ବୃନ୍ଦାବନ ପ୍ରଧାନ, ଗ୍ରାମ ଜମୁଡା, ବରଗଡ଼। ଦାନବ ମାନବ ଯକ୍ଷ ରକ୍ଷ ଗନ୍ଧର୍ବ ଦେବ ନାଗ ସୁରାସୁର ଯେଉଁ କଂସର ନାମ ଶୁଣିଲା ମାତ୍ରକେ ଭୟଭୀତ ହୋଇଯାଆନ୍ତି, ସାମାନ୍ୟ କୃଷ୍ଣ ବଳରାମ ଯେଉଁ କଂସ ଇଚ୍ଛା କଲେ ନାଶିପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀକୁ ଖଣ୍ଡ ବିଖଣ୍ଡ କରି ଚାପିପାରେ ରସାତଳ ଗର୍ଭେ, ଯେଉଁ କଂସର ଚକ୍ଷୁ ପଲକେ ଚଳ ଚଞ୍ଚଳ ବାୟୁ ସ୍ତମ୍ଭୀଭୂତ ହୋଇଯାଏ, ସାମାନ୍ୟ କୃଷ୍ଣ ବଳରାମ ତତେ ବଧ କରିବା ପାଇଁ ଷଡ଼ଯନ୍ତ୍ର ରଚନା କରିଛି ବୀର କଂସାସୁର। ପୁରାତନ ମନ୍ତ୍ରୀ ଅକ୍ରୁରଙ୍କୁ ମୁଁ ପ୍ରେରଣ କରିଛି ମଥୁରାରୁ ଗୋପ। ପୁରାତନ ମନ୍ତ୍ରୀ ହେଉଛନ୍ତି ବିଷ୍ଣୁ ଭକ୍ତ ଏବଂ ରାଜଭକ୍ତ। ନନ୍ଦ ଯଶୋଦାଙ୍କର ସମ୍ମୁଖରେ କାକତି ମିନତି ହୋଇ କଳେ ବଳେ କୌଶଳେ ଘେନି ଆସିବେ କୃଷ୍ଣ ବଳରାମ ଗୋପରୁ ମଥୁରା। ଚାତକ ପକ୍ଷୀ ଭଳି ଚାହିଁ ରହିଛି ଏଇ ମୋର ଦେବଦଳନ ଖର୍କ। ସେ କୃଷ୍ଣ ବଳରାମଙ୍କର କଞ୍ଚା ନାଳୀ ରକ୍ତରେ ପୂର୍ଣ୍ଣାହୁତି ପଡ଼ିବ ଧନୁ ମଣ୍ଡପରେ।
ମୋ ନାଁ ହେଉଛି ନାରାୟଣ ବେହେରା। ମୁଁ ଆସିଛେ ବୌଦ୍ଧ ଜିଲ୍ଲା ସରସରାରୁ, ଆଉ ମୁଁ କଂସ ଭୂମିକାରେ ଅଭିନୟ କରିବା ପାଇଁ ଏଠି ଆସିଛି। ଯାତ୍ରା ପାର୍ଟିରେ ଥିଲି, ଦୀର୍ଘ 12 ବର୍ଷ ଥିଲି। ଗୋଟେ ଥିଲି ପାର୍ବତୀରେ ଥିଲି, ପାର୍ବତୀ ଗଣନାଟ୍ୟରେ ଥିଲି, ଆଉ ଗୋଟେ ଥିଲା ସାଇଶ୍ରୀରେ ଥିଲି, ଆଉ ଗୋଟେ ଥିଲା ଅଂଶୀରେ ଥିଲି। ଆମର ମେଟ୍ରିକ୍ କ୍ଲାସ୍ରେ କରୁଥିଲି, ଦୀର୍ଘ 20 ବର୍ଷ ପରେ କଂସ ପାର୍ଟ ବି କରୁଥିଲି। ସେ ସମୟରେ ଆମର ଡାଇରେକ୍ସନ୍ କେହି ନଥିଲେ, ଆମେ ନିଜେ ନିଜେ କରୁଥିଲୁ। ଯାହା ଆସିବ ମୁଁ ଟିକେ ଶୁଣେଇବି। ଆଉ
ମୁଁ ମଥୁରାଧିପତି, ଏ ସମଗ୍ର ମଥୁରା ମୋ ଅଧୀନରେ। ମୋ ସମ୍ମୁଖରେ କେ ସେ କୃଷ୍ଣ ବଳରାମ? ଦ୍ୱାପର ଯୁଗେ ଜନ୍ମିଛି ନନ୍ଦରାଜ ଗୃହେ, ଅଷ୍ଟବର୍ଷେ ବିନାଶିବ ମତେ। ବାହୁ ବଳେ କରିଛି ମୁଁ ଜୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ମୃତ୍ୟୁ ବଳେ ଘଟଉଛି ସମସ୍ତ ଦେବତା ମଣ୍ଡଳୀ। ଯାହାର ଆଖିର ପଲକରେ ବାୟୁ ହୁଏ ଆଗ୍ରେ ଉଦ୍ଗୀରଣ, ଆଉ ବସୁଧା ହୁଏ ଟଳମଳ। ମୁଁ ସେଇ ତ୍ରିଭୁବନ ବିଜୟୀ ମହାବଳଶାଳୀ କଂସ।
ମୋ ନାଁଟା ହେଉଛି ମନୋଜ କୁମାର ମହାନ୍ତି। ମୁଇଁ ଜଣେ ରିଟାୟାର୍ଡ଼ ଆର୍ମି ଜେସିଓ। 19 ବର୍ଷ କାଳ ଭାରତବର୍ଷରେ ସେନାରେ ସେବାୟତ କଲା ପରେ ମୁଇଁ ନାଇକେଁ ଗାଁକେ ଆସିଲା ପରେ 2006 ମସିହାରୁ ମୁଇଁ ରାବଣ ଭୂମିକା କରି ଆସୁଛେ। ଆଉ ଇ ରାବଣ ଭୂମିକାରେ 2018 ମସିହାରୁ ଅନେକ ସ୍ଥାନରେ, ଯେମିତିକି ଅନୁଗୁଳ, ତାଳଚେର, କଟକ କଲରାବଙ୍କ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେନ୍ଟା ଗାଁ, ତାପରେ ବୋରଭଟା, ବଲାଙ୍ଗୀର, ତୁସରା ଆଦି ସ୍ଥାନରେ ନାଇକେ ଆମର ରାବଣ ଦରବାର ଆଉ ନାଇକେ ବର୍ତ୍ତମାନ ଚଳିତ ବର୍ଷ ଜଳନ୍ଧର ଦରବାର ଚାଲି ଆସୁଛେ। ଯେହେତୁ ଧନୁଯାତ୍ରାଟା ହଉଛେ ବିଶ୍ୱ ପ୍ରସିଦ୍ଧ, ସେଥିର୍ଲାଗି ଚଳିତ ବର୍ଷ ଇନର୍ ସରକାର ଗଭର୍ଣ୍ଣମେଣ୍ଟ ଆମର ଗୋଟେ ଚୟନ କରବାର୍ ଲାଗି ପ୍ରକ୍ରିୟା ଆରମ୍ଭ କରିଛେ। ସେ ପ୍ରକ୍ରିୟା ଯୋଗୁଁ ମୁଇଁ ଚୟନ ହେବାର୍ ଲାଗି ନେକେ ଆସିଛେ। କଳାକାର ସମସ୍ତେ ସମାନ, କା 19 20ର ଫରକ, କିଏ ପାଇବା କାଣା ପାଇବା ସେଟା ଅଲଗା କଥା। ହେଲେ ଇ ଜାଗାକେ ଆସିକରି ଆପଣମାନେ ଯେନ୍ ଆମର ପରିଚୟଟା ସବୁଆଡ଼େ ବିସ୍ତାର କରିବେ, ସେଟା ହଉଛେ ଗୋଟେ କଳାକାରର ଲାଗି ସମ୍ପୂର୍ଣ୍ଣ ମହାନ କାମ।
ଆଜ୍ଞା, ଏଇ ଅବସରରେ ଆପଣ କାଣା ସଂଳାପ ଶୁଣାବାର ଚାହିଁବେ?
ହେ ପ୍ରଭୁ ଅନ୍ତର୍ଯାମୀ ନାଥ, ତୁମେ ଆସିଛ ପ୍ରଭୁ। ଓ କି କମନୀୟ ରୂପ, ହାତରେ ବଂଶୀ, ମସ୍ତକରେ ମୟୂର ଚନ୍ଦ୍ରିକା। ଏହି ରୂପକୁ ଦର୍ଶନ କରିବା ପାଇଁ କେତେ କାଳୁ ଜଗି ବସିଛି ଏଇ କଂସାସୁର। ପ୍ରଭୁ, ଆଉ ବିଳମ୍ବ କାହିଁକି ପ୍ରଭୁ? ଯେଉଁଦିନ ଭଗିନୀ ପୁତନା ଯାଇଥିଲା ତୁମକୁ ଦୁଗ୍ଧ ପାନ କରେଇବା ପାଇଁ, ସେହି ଦିନ ଠାରୁ ଜାଣିପାରିଲି ପ୍ରଭୁ, ସେଇ ଦିନଠୁ ଜାଣିପାରିଲି ଆପଣ ପ୍ରକୃତରେ ଅନ୍ତର୍ଯାମୀ ନାଥ, ସ୍ୱୟଂ ବିଷ୍ଣୁ ଜନ୍ମ ନେଇଛନ୍ତି ଏ ଧରାଧାମରେ ପାପକୁ କରିବାକୁ ନଷ୍ଟ। ତେବେ ପ୍ରଭୁ, ଆଉ ବିଳମ୍ବ ନ କରି ମୋତେ ବଧ କରି ତୁମ ଚରଣରେ ଦିଅ ହେ ଶରଣ, ଦିଅ ହେ ଶରଣ, ଦିଅ ହେ ଶରଣ।
ମୋ ନାଁ ହେଉଛି ସୁଶୀଲ କୁମାର ନାୟକ, ଘର ସୁନ୍ନା, ଥାନା ଅତାବିରା, ଜିଲ୍ଲା ବରଗଡ଼। ମୁଇଁ ଆଜି ବରଗଡ଼ ଯେହେତୁ ବିଶ୍ୱମଞ୍ଚ ଧନୁଯାତ୍ରା ସେନୁ କଂସ ଭୂମିକା ଲିଭାଇବା ପାଇଁ ଅଡ଼ିସନ୍ ଦେଇ ଆସିଛେ, ଆରୁ ବିଶ୍ୱମଞ୍ଚରେ କଂସ ଭୂମିକା ଲିଭାଇବା ପାଇଁ ମୋର ବହୁତ ଇଚ୍ଛୁକ। ଅହମେକମ୍ ଦ୍ୱିତୀୟ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ, ଭୂୟବଂଶ ଅବକଂସ କୁଳ ଶିରୋମଣି, ମୁଁ ହିଁ ଏ ବିଶ୍ୱ ବ୍ରହ୍ମାଣ୍ଡ। ମାନିବି ନାହିଁ ସତ୍ୟ ନ୍ୟାୟ ଧର୍ମ, ହେବି ପଛେ ପୁରାଣ ପୃଷ୍ଠରେ ଏକ କଳଙ୍କିତ ଚରିତ୍ର, ନିଶ୍ଚୟ କଳେ ବଳେ କୌଶଳ ନିଧନ କରିବି କୃଷ୍ଣ ବଳରାମ।
ମୋର୍ ନାଁ ହଉଛି ହୃଷିକେଶ ମେହେର, ଲାଉମୁଣ୍ଡା, ଥାନା ବିଜେପୁର, ଜିଲ୍ଲା ବରଗଡ଼। ଆଉ ମୁଁ ଶୁଣବାର୍ ଲାଗି ପାଇଲି, ଜାଣବାର୍ ଲାଗି ପାଇଲି ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଚୟନ ପ୍ରକ୍ରିୟା ଆରମ୍ଭ ହେଇଛେ। କିଏ କେନ୍ ଭୂମିକାରେ ଅଭିନୟ କରିବେ ତାର ଫର୍ମ ଦାଖଲ କରବା ପଡ଼ୁଛେ। ଆଉ ଆଜି ମୁଇଁ ଫର୍ମ ଦେବାକେ ଆସିଛେ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରବାର୍ ଲାଗି। ମୁଁ କଂସର ଗୋଟେ ସଂଳାପ ଆପଣଙ୍କୁ ଶୁଣୁଛେ। ପଦାଘାତେ କମ୍ପେ ଯାର ହିମାଚଳ ଶୃଙ୍ଗ, ଗଦାଘାତେ ଶତ୍ରୁ ଦଳ ଭয়ে ଛତ୍ରଭଙ୍ଗ। ଅଗ୍ନି ବାୟୁ ଯା ଆଜ୍ଞାରେ ଚାଳିତ ସନ୍ତତ, ଭୀତ ତ୍ରସ୍ତ ନାଗ ନର ବାନର କିନ୍ନର, ଶୁଣି ଯାର ନାମ, ମୁଁ ସେହି ମଥୁରା ନରେଶ ବୀର କଂସାସୁର। ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ। ହଁ, ମୂର୍ଖ ମାନବ, ଜଣା ନାହିଁ ବୀର କଂସାସୁରର ପରାକ୍ରମ।
ମୋ ନାଁ ଚିନ୍ତାମଣି କୁମ୍ଭାର, ବାପା ଶିବ କୁମ୍ଭାର, ବରଗଡ଼ ଜିଲ୍ଲା ତୋରା ଗ୍ରାମରେ ମୋର ଘର। ଆଉ ଏ ବରଗଡ଼ ଧନୁଯାତ୍ରାରେ ସେନାପତି ଭୂମିକା ଏବଂ ମନ୍ତ୍ରୀ ଭୂମିକାରେ ଅଭିନୟ କରିବା ପାଇଁ ଆବେଦନ ପତ୍ର ଦାଖଲ କରିଛି। ମୁଁ ଗୋଟେ ସେନାପତିର ସଂଳାପ କହିବାକୁ ଚାହେଁ। ମହାରାଜାଙ୍କର ଜୟ ହେଉ। ସେନାପତି ସିଂହଧ୍ୱଜ ସିଂହ ପରି କରୁଥାଏ ରଣର ହୁଙ୍କାର। ମହାରାଜାଙ୍କର ଆଦେଶ କ୍ରମେ ଛୁଟିଯିବି ଗୋପନଗ୍ରେ, କୃଷ୍ଣ ବଳରାମଙ୍କୁ ନିର୍ମମ ଭାବରେ ହତ୍ୟା କରି ଘେନି ଆସିବି ମହାରାଜାଙ୍କର ପାଖେ। ଦକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ନାଗ ସୁରାସୁର କାହାରିକୁ ଭୟ କରେ ନାହିଁ ସେନାପତି ସିଂହଧ୍ୱଜ। ଶୈଳସୁତ ପର୍ବତରେ ଯଦି ପଦ୍ମ ପ୍ରସ୍ଫୁଟିବ, ଅବା ଅନ୍ଧକାର ଅମାବାସ୍ୟା ରାତ୍ରରେ ଚନ୍ଦ୍ର ବିକଶିବ, ସପ୍ତ ସିନ୍ଧୁ ଜଳ ଯଦି ହୋଇଯାଏ ଶୁଷ୍କ, ତଥାପି ସିଂହଧ୍ୱଜ ସେନାପତି ନୁହଇ ଭୟଭୀତ। କଳେ ବଳେ କୌଶଳେ ଅବା ମନ୍ତ୍ର ବଳେ କରିବି ନିଧନ ନନ୍ଦର ନନ୍ଦନ। ତାପରେ ନିଷ୍କଣ୍ଟକ ହେବେ ମହାରାଜ ଏଇ ଧରାଧାମେ।
ନାଁ ହେଉଛି ଚିନ୍ତାମଣି ଚୌହାନ, କଳାକାହ୍ନୁ ବୋଲେ ସମସ୍ତେ ଜାଣସନ୍। ମୋର ଘର ହେଉଛି ସୋହେଲା ନିକଟସ୍ଥ ଗୋଟେ କ୍ଷୁଦ୍ରପଲ୍ଲୀ କେନ୍ଦବାହାଲ। ଆଉ ଏପରି କଂସ, ରାବଣ, ମୁରାସୁର, ଜଳନ୍ଧର, ରାବଣ ଭାବରେ ଦୀର୍ଘ 20 ବର୍ଷ ହେଲା ଅନୁଭୂତି ମୋର ଅଛି। ଅନେକ ଦରବାରକୁ ଯାଇ ମୁଁ ଏସବୁ ଭୂମିକା ନିର୍ବାହ କରୁଛି। ଆଉ ମନ୍ତ୍ରୀ ପଦରେ ମୋର ମିତ ଯିଏ କଂସ ଚିନ୍ତାମଣି ଚୌହାନ, ସେ ମନ୍ତ୍ରୀ ଚିନ୍ତାମଣି କୁମ୍ଭାର। ତାଠାରୁ ବୋଲି ଆଉ ସୌଭାଗ୍ୟର ବିଷୟ କିଛି ନାହିଁ। ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଯେଉଁ କଂସ ଚୟନ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ମୁଁ କଂସ ଚୟନରେ ମୁଁ ନିଜର ଇଣ୍ଟରଭ୍ୟୁ ଦେବା ପାଇଁ ବରଗଡ଼କୁ ଆସିଛି। ମୋର ତ ମନେ ହେଉଛି ଦୀର୍ଘ 3ଟି କଂସ ଚୟନରେ ମୁଁ ଭାଗ ନେଇଛି, କିନ୍ତୁ ଯାହା ମୁଁ ଦେଖୁଛି ବା ଶୁଣିଛି ତାହା ଅତି ଲଜ୍ଜାକର ବିଷୟ। କାହିଁକି ଦୀର୍ଘ 11 ଦିନ ପର୍ଯ୍ୟନ୍ତ ଧନୁଯାତ୍ରା ମହୋତ୍ସବ ଚାଲେ, କିନ୍ତୁ 11 ଦିନରେ ଗୋଟିଏ ଡାୟଲଗକୁ 11 ଦିନ ପର୍ଯ୍ୟନ୍ତ କଂସମାନେ ସେଠି ଉପସ୍ଥାପନ କରନ୍ତି। ତେଣୁ ମୋର ଅଭିଯୋଗ ଅଛି ଧନୁଯାତ୍ରା ମହୋତ୍ସବ ସମିତି ଏବଂ ପ୍ରଶାସନଙ୍କ ପାଖରେ, ଚିରାଚରିତ ହରିବଂଶ ଉପରେ ଆଧାରିତ ଧନୁଯାତ୍ରା ମହୋତ୍ସବ ଆଜ ଦୀର୍ଘ ପ୍ରଥମ ଦିନଠାରୁ ଆରମ୍ଭ କରି ଦୀର୍ଘ 11 ଦିନ ପର୍ଯ୍ୟନ୍ତ ଯେପରି ଡାୟଲଗ କୌଣସି ଭାବରେ ରିଭ୍ୟୁ ନ ହେବା କଥା। କାହିଁକି ଇଏ ହେଉଛି ଗୋଟିଏ ସ୍କ୍ରିପ୍ଟ, ଯଦିଓ ସ୍କ୍ରିପ୍ଟ ନାହିଁ, ହରିବଂଶ ଉପରେ ଆମର ଧନୁଯାତ୍ରା ମହୋତ୍ସବ ଚାଲିଛି। ଆଜି ଯେଉଁ ଡାୟଲଗ ଉପସ୍ଥାପନ କରୁଛନ୍ତି କଂସମାନେ, କାଲି ତାହାର ଆବଶ୍ୟକତା ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ସମୟ ଏବଂ ହରିବଂଶର ଟର୍ଣ୍ଣିଂ ପଏଣ୍ଟ ଗୁଡ଼ାକକୁ ଅନୁଧ୍ୟାନ କରି ସମସ୍ତେ ଯଦି ଡାୟଲଗ ଆମର ପରିବେଷଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଧନୁଯାତ୍ରା ସାଫଲ୍ୟମଣ୍ଡିତ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଯଥା ଯେତେବେଳେ କଂସ ଦିଗ୍ବିଜୟରୁ ଫେରେ ଦେଖେ ତ ସମଗ୍ର ମଥୁରା କଟକ ଉତ୍ସବ ମୁଖରିତ, ଚଳଚଞ୍ଚଳ, ପ୍ରତିଦ୍ୱାରେ ପୂର୍ଣ୍ଣ କୁମ୍ଭଚ୍ୟୁତ ପତ୍ର ନାରିକେଲ ସହ ସ୍ୱାଗତ ଅପେକ୍ଷାରେ ମଥୁରାର ନରନାରୀ ବୃନ୍ଦ। ସେହି ସମୟରେ କଂସ କ'ଣ ପ୍ରତିକ୍ରିୟା ପ୍ରକାଶ କରିବା କଥା, ତାହା ଠିକ୍ ଭାବରେ ହରିବଂଶ ଉପରେ ଆଧାରିତ ସଂଳାପ ମାଧ୍ୟମରେ ତାର ଉତ୍ତର ପରିବେଷଣ କରିପାରୁଥିବା କଥା। ଦ୍ୱିତୀୟତଃ, ଯେତେବେଳେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ କଂସ ଦେବକୀ କୋଳରୁ ଟାଣି ଆଣୁଛି, ସେହି ସମୟରେ ଦେବକୀ କହୁଛି, ଭାଇ, ପୁତ୍ର ଜନ୍ମ ହୋଇଥିଲେ ତୋର କିଛି ଅନିଷ୍ଟ କରିଥାନ୍ତାରେ କଂସ, କନ୍ୟା ଜନ୍ମ ହୋଇଛି ତାକୁ ତୁ ଛାଡ଼ିଦେ।
ସେହି ସମୟରେ କଂସର କ'ଣ ପ୍ରତିକ୍ରିୟା, ହରିବଂଶ ଉପରେ ଆଧାରିତ ସଂଳାପ ମାଧ୍ୟମରେ ତାର ଉତ୍ତର ଦେବା କଥା। ତୃତୀୟତଃ, କଂସ ଗୋଟିଏ ସ୍ୱପ୍ନ ଦର୍ଶନ କରୁଛି, ସେହି ସମୟରେ କେଉଁ ସ୍ୱପ୍ନ ଦର୍ଶନ କଲା ତାହା ହରିବଂଶ ଉପରେ ଆଧାରିତ ସଂଳାପ ମାଧ୍ୟମରେ କଂସ ଉତ୍ତର ଦେବା କଥା। ଚତୁର୍ଥତଃ, ଯେତେବେଳେ ମହାମନ୍ତ୍ରୀ ଅକ୍ରୁର କୃଷ୍ଣ ବଳରାମଙ୍କୁ ନେଇ ମଧୁବନ ତୋଟାରେ ରଖି ମହାରାଜା କଂସଙ୍କ ସହ ସାକ୍ଷାତ ଉଦ୍ଦେଶ୍ୟରେ ମଥୁରା ରାଜସିଂହ ଦ୍ୱାରରେ, ସେହି ସମୟରେ କଂସ କିପରି ଭାବରେ ମହାମନ୍ତ୍ରୀ ଅକ୍ରୁରଙ୍କୁ ପାଛୋଟି ନେଉଛି, ତାର ପ୍ରତିକ୍ରିୟା କ'ଣ, ହରିବଂଶ ଉପରେ ଆଧାରିତ ସଂଳାପ ମାଧ୍ୟମରେ ତାର ଉତ୍ତର ଦେବ କଥା। ତେଣୁ ମୋର ଅନୁରୋଧ, ବିଶେଷତଃ ପ୍ରଶାସନ ଏବଂ ଧନୁଯାତ୍ରା ସମିତିକୁ ମୁଁ ଅନୁରୋଧ କରୁଛି, ହରିବଂଶର ପ୍ରତ୍ୟେକ ଟର୍ଣ୍ଣିଂ ପଏଣ୍ଟ ଗୁଡ଼ାକ ଆମର ଏଇ ଚୟନ ପ୍ରକ୍ରିୟାରେ ଯଦି ଏଇଟା ଉପସ୍ଥାପନ କରାଯାଏ, ସେ ବିଷୟରେ ଯଦି କଂସ ପ୍ରତିକ୍ରିୟା ତାର ସଠିକ ଭାବରେ ଦିଅନ୍ତି, ସେଇ କଂସ ହେଲେ ଆମର ଏ ଧନୁଯାତ୍ରାର ମାନ ବୃଦ୍ଧି ହୁଅନ୍ତା ବୋଲି ମୋର ଆଶା।
ଆପଣ ହରିବଂଶ ଆଧାରରେ ଆପଣ କ'ଣ ସଂଳାପ ରଖିବାର ଚାହିଁବେ?
ହରିବଂଶ ଆଧାର ଉପରେ କହିଲେ, ଯେତେବେଳେ କଂସ ମୃଗୟାରୁ ଫେରୁଛି, ଦେବକୀ ଆଉ ବସୁଦେବଙ୍କର ବିବାହ ଉତ୍ସବ ଚାଲିଛି ମଥୁରା ରାଜ ଦରବାରରେ, ସେହି ସମୟରେ କଂସର ପ୍ରତିକ୍ରିୟା କ'ଣ? କଂସ କହୁଛି, ସଖା ସାତ୍ୟକୀ, ମୁଁ ଏସବୁ କ'ଣ ଦେଖୁଛି ସଖା? ସମଗ୍ର ମଥୁରା କଟକ ଆଜି ଉତ୍ସବ ମୁଖରିତ ଚଳଚଞ୍ଚଳ ପରି ଜଣାପଡ଼ୁଛି। ପ୍ରତିଦ୍ୱାରେ ପୂର୍ଣ୍ଣ କୁମ୍ଭଚ୍ୟୁତ ପତ୍ର ନାରିକେଲ ସହ ସ୍ୱାଗତ ଅପେକ୍ଷାରେ ମଥୁରାର ନରନାରୀ ବୃନ୍ଦ। ସତେ କ'ଣ ପିତା ଦିଗ୍ବିଜୟ ଯାତ୍ରାର ଶୁଭବାର୍ତ୍ତା ପାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏସବୁର ବ୍ୟବସ୍ଥା କରିଛନ୍ତି ନା କ'ଣ? ସେହି ସମୟରେ ପିତା ଉଗ୍ରସେନ କହୁଛନ୍ତି, ଆରେ କଂସ, ଆ ପୁତ୍ର, ଭିତରକୁ ଆ। ସେହି ସମୟରେ କଂସ ଯାଇ ଦେଖୁଛି, ପିତା, ପବିତ୍ର ଭୋଜବଂଶର କୂଳ ପ୍ରଦୀପ ଐରି ଦର୍ପହାରୀ ଦିଗ୍ବିଜୟୀ ଯୁବରାଜ କଂସର ଅନୁପସ୍ଥିତିରେ ଏ ଶୁଭ ବିବାହ ମାଙ୍ଗଳିକ ଉତ୍ସବର ଉଦ୍ଦେଶ୍ୟ ମୁଁ କିଛି ବୁଝିପାରୁନି ପିତା। ଏପରି ଭାବରେ ଯଦି ସଂଳାପ ଉପସ୍ଥାପନ କରାଯାଏ, ପ୍ରାୟତଃ ହିନ୍ଦୁ ମାତ୍ରକେ ହରିବଂଶ ପୁରାଣ ଉପରେ କିଛି ନା କିଛି ସମସ୍ତେ ଅବଗତ। ତେଣୁ ମୋର ଅନୁରୋଧ, ହରିବଂଶକୁ ଆଖିରେ ରଖି ଏ ଯେଉଁ ଆମର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଛି, ତାକୁ ଦୃଷ୍ଟିରେ ରଖି ଯଦି କଳାକାର ଚୟନ କରାଯାଏ, ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ମାନ ବୃଦ୍ଧି ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଏହା ହିଁ ହେଉଛି ମୋର ମନ୍ତବ୍ୟ।
ବରଗଡ଼ର ସବୁ ଟିକିନିକି ଖବର ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।